ଆସିଲା ନାହିଁ? ଆସିବରେ ଆସିବ। ତା ଭାଇ କଥା ଶୁଣିଲେ ସେ କଣ ସ୍ଥିର ହୋଇ ରହିପାରିବ? ହଁ ଭାଇ।
ଭାଇରଙ୍କ ବିଡ଼ି ନାଗୁଛି ଆଉ ଆଜ୍ଞା। ଉଠିଗଲା, ଉଠିଗଲା, ଉଠିଗଲା ଆଜ୍ଞା। ଇଏ ଛୁଆ ଦିଟା ଆଜ୍ଞା, ଏଇ ଟାଇମରେ କୁଆ ଯାଇଥିଲୁ? କୁଆକିରେ ପାନ ଖାଇବାକୁ ଯାଇଥିଲୁ, କୁକୁଡ଼ା ନୁହଁ ଆଜ୍ଞା। ଏ ଛୁଆ ଦିଟା ଆଜ୍ଞା ଘୋଡ଼ାଟାକୁ ବାନ୍ଧି କିଲେଇ ବିଲେଇ କରୁଛନ୍ତି ଆଜ୍ଞା, ଜମା ଛାଡୁନାହାନ୍ତି। ଦେଖନ୍ତୁ ଆଜ୍ଞା।
ଶତ୍ରୁଘ୍ନ, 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 କଥା କୁହ ଭାଇ, କଥା କୁହ ଶତ୍ରୁଘ୍ନ।
ଆଜ୍ଞା, ଜୀବ ଥିଲେ ସିନା ଆଉ କଣ କହିବେ, ଜୀବ ତ ନାହିଁ, କହିବେ କଣ ଆଉ? ହଁ, ଥିଲେ ସିନା କଣ କହିବେ।
ରେ ରେ ବାଳକେ, କାହିଁକି ମୋର ଭାଇକୁ ବିନାଶ କଲ?
କେଉଁଠୁ ଆସିଛ, ତୁମ ନାମ ଅଟେ କି?
ନାମ ମୋହର ଲକ୍ଷ୍ମଣ, ଅଯୋଧ୍ୟା ମୋ ଦେଶ।
ସାହେବ ରାମ, ଆମେ ବାନ୍ଧିଛୁ ତାସ।
ସେହି ମୋର ଜ୍ୟେଷ୍ଠ ଭ୍ରାତା, ଅଯୋଧ୍ୟା ନରେଶ।
ଗରିମା ଦେଖାଇ ଲେଖିଛ ଯେ ପତ୍ର।
ନ ଜାଣ କି ମୁଁ ମାରିଛି ବୀର ଇନ୍ଦ୍ରଜିତ?
ଭାଇ, ୟାକୁ ପଚାରୁଛୁ କଣ? ଆଗେ ଧନୁ ଦେଖା, ତାପରେ କଥାବାର୍ତ୍ତା।
ଅବୋଧ ବାଳକେ, ଯୁଦ୍ଧ ବିଦ୍ୟାକୁ ଧୂଳି ଖେଳ ମନେ କରୁଛ।
ଯାବେ ମାରିଛରି।
ତୁମର ମଧୁର ଚାଲି ଅଙ୍ଗଠିଆ ଠାଣି, ସେ ଶିଥିଳ ନିଷ୍ପଦ କରି ସାରିଲାଣି। ତୁମ ରୂପ ଛୋଟ ମତେ କଲାଣି ପାଗଳ।
ଭାଇ, କିଛି ବଳ
ବୋଧେ ଧ୍ୱଜଗିରେ ଧରନ୍ତା ଲକ୍ଷ୍ମଣ।
ଜଣା ନାହିଁ, ଭଲ କଥା କହିଯା। ବୀର ପିଲାଟା ପରାଏ ଆସିଛ କାହିଁକି? ଲାଜ ନାହିଁ ମୁଖେ, ଘରେ ଯାଉନ କାହିଁକି? ବୀର ପିଲାଟା ପରା। ବର୍ତ୍ତମାନ ହାରିଲି ବୋଲି କହି ସିଧା ସିଧା ଶହେ ଶହେ ବାଟେ ବାଟେ ଘରକୁ ଫେରିଯାଅ।
କଣ କହିଲ ରେ ଶିଶୁ? ତୁମର ଥଟ୍ଟା କଥାକୁ ସହ୍ୟ କରିବ ଲକ୍ଷ୍ମଣ? ହେ ଠାକୁର, କେଉଁ ଦୁର୍ଭାଗ୍ୟରୁ ଆଜି ସାମାନ୍ୟ ଶିଶୁଙ୍କ ଉପହାସ୍ୟ ସହିବାକୁ ପଡୁଛି। ପିପିଲିକା ହୋଇ ଉଖାରେ ଚଢୁଛ, ଦେଖାଇଣ ବୀର।
ସତ ସତ।
ପିପିଲିକା ହୋଇ ଉଖାରେ ଚଢୁଛ, ଦେଖାଇଣ ବୀର। ହାତୀ ସଙ୍ଗେ କିରେ ଛାତି ଫୁଲାଇଣ, ହାତୀ ସଙ୍ଗେ କିରେ ଛାତି ଫୁଲାଇଣ, ମଶା କରିପାରେ ରଣ। ମତେ।
କେବଳ ଜନେ ହସିବେ କଥା ଭାଳରେ, ଜଗତରେ କେବଳ।
ହୋଇଲେ ଭୀତି ନ ଡରଇ ସିଂହ ଛୁଆ। ଓଇଟିକି ମୂର୍ତ୍ତି ବାମନ ଚାପିଲେ, ଓଇଟିକି ମୂର୍ତ୍ତି ବାମନ ଚାପିଲେ, କଳକି ପାତାଳ ଦେଶ। କବି ପାଠ ରଚନା ଜଣାଯିବ ଆଜି ଛାତ୍ରୀ ପଣରେ।
ରେ ରେ ଭ୍ରାତୃ ହତ୍ୟାକାରୀ ନିର୍ବୋଧ ଶିଶୁ ଦୁଇ, ଯୁଦ୍ଧକୁ ହୁଅ ଅଗ୍ରସର। ସାକ୍ଷୀ ଥାଅ ଦଶ ଦିଗପାଳ, ନାହିଁ ମୋର ଦୋଷ, ଧରୁଛି ଧନୁର୍ବାଣ। ଜୟ ଶ୍ରୀରାମ।
ଜୟ ବୀର ବଜରଙ୍ଗୀ। ଏ ମାଇ ଛେଳି।
ଆରେ ପିଲେ, ତାଙ୍କୁ ତ ଯାହା ସଫା କରିଥିଲ କରିଥିଲ, ଆକୁ ବି ଚାଟି ଚୁଟି ସଫା କରିଦେଲ କିରେ?
ହଁ। ତତେ ବି ସଫା କରିଦେବୁ ରେ ମାଇ ଛେଳି।
ନା, ମତେ ସଫା କରନି, ମୁଁ ସାଇଟି କରିଦେଇକି ମୁଁ ଆର ପ୍ରଭୁଙ୍କୁ ଡାକିଦିଏ।
କି ଯୋଦ୍ଧାରେ ବାବା, ଗୋଟାଏ ଶରୀର ସମ୍ଭାଳିବାକୁ ଶକ୍ତି ଯାର ନାହିଁ, ସେ ପୁଣି ବିରୋଧ ଦେଖାଉଥିଲା। ଚାଲ କୁଶ, ଏ ବୃକ୍ଷ ଛାଇରେ ଟିକେ ବିଶ୍ରାମ ନେବା, ପୁଣି କିଏ ବୀର ଆସିପାରେ।
ହଁ ଭାଇ, ମୁଁ ଯାଉଛି ଟିକେ ଘୋଡ଼ା ଉପରେ ବସିବି।
ହଁ, ଯୁଦ୍ଧରେ ପଛଘୁଞ୍ଚା ଦଉଛୁ, ଘୋଡ଼ା ବସିବାକୁ ଭାରି
ଏ